ଯାଜପୁରର ସର୍ବ ପୁରାତନ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ବିଏମ୍ପି ଛାତ୍ର ନିବାସରୁ ନିଖୋଜ ହେଲେ ଛାତ୍ର। ନିଖୋଜ ଛାତ୍ର ଜଣକ ହେଉଛନ୍ତି ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଯୁକ୍ତ 2 ବାଣିଜ୍ୟ ବିଭାଗର ଛାତ୍ର ଚିରଞ୍ଜୀବ ସାହୁ। ଚିରଞ୍ଜୀବ ବିଞ୍ଝାରପୁର ଥାନା ଅନ୍ତର୍ଗତ ମଲିଆ ଗ୍ରାମର ଭରତ ସାହୁଙ୍କ ପୁଅ। ଯୁକ୍ତ 2 ବାଣିଜ୍ୟ ବିଭାଗ ପ୍ରଥମ ବର୍ଷର ଛାତ୍ର ହୋଇଥିବା ବେଳେ ସେ ଗତ 4 ମାସ ହେବ ଛାତ୍ର ନିବାସରେ ରହୁଥିଲେ ଚିରଞ୍ଜୀବ। ଗତକାଲି ସକାଳୁ ମାଙ୍କ ସହ କଥା ହେବା ପରେ ଦିନ ତମାମ ଫୋନ୍ ନ ଉଠାଇବାରୁ ପରିବାରବର୍ଗ ବିବ୍ରତ ହୋଇ ପୁଅକୁ ଖୋଜିବାକୁ ଛାତ୍ର ନିବାସକୁ ସନ୍ଧ୍ୟାରେ ଆସିଥିଲେ। ବହୁ ଖୋଜାଖୋଜି ପରେ ନ ପାଇବାରୁ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସେ ସକାଳୁ ବାହାରକୁ ଯାଇଥିବା ଛାତ୍ର ନିବାସର କିଛି ଛାତ୍ର ସୂଚନା ଦେଇଛନ୍ତି।
ଆମେ ତ ତା ବିଷୟରେ ଏତେ ଜ୍ଞାନ ନାହିଁ, ଆମେ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ନା, ସେ ଏବେ ଫାର୍ଷ୍ଟ ଇୟର୍ ନୂଆ କମର୍ସ ଆସୁଛନ୍ତି, ନୂଆ ଆସିଛନ୍ତି। ତାଙ୍କୁ ଯାହା ଆମେ ୱେଲକମ୍ରେ ଯାହା ଚିହ୍ନିଥିଲୁ କି ଚିରଞ୍ଜୀବ ସାହୁ ଗୋଟେ ପିଲା ଅଛି କି ନା ଜାଣିଥିଲୁ। ତାପରେ ଆଜି ଯେତେବେଳେ ତାଙ୍କ ଗାର୍ଡ଼ିଆନ୍ ଆସିଲେ, ସେତେବେଳେ କହିଲେ ମୋତେ କି ହେଉଛି ତାଙ୍କ ପିଲା ମିସିଂ ଅଛନ୍ତି। ତ ମୁଁ ଯାଇକି ତାଙ୍କ ରୁମ୍ରେ ଦେଖିଲି, ତାଙ୍କ ରୁମ୍ ତାଲା ପଡ଼ିଥିଲା। ତାଲା ପଡ଼ିଥିଲା। ତାଙ୍କ ରୁମମେଟ୍ ଦୁଇ ଜଣଙ୍କୁ କଲ୍ କରିଥିଲି, ସେ ବାହାରକୁ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ କ'ଣ ବୁଲିବା ପାଇଁ ନା କ'ଣ ତାଙ୍କ ଦୁଇ ଜଣଯାକ। ସେ ତାଙ୍କୁ ତ ଫୋନ୍ କଲା ପରେ ସେ କହିଲେ କି ଆମ ସାଙ୍ଗରେ ସେ ଆସିନାହାନ୍ତି, କି ଆମେ ଯେତେବେଳେ 8ଟା ବେଳୁ ବାହାରିକି ଆସିଲୁ, ଆମେ ଯେତେବେଳେ 8ଟା ବେଳୁ ବାହାରିକି ଆସିଲୁ ସେ ରୁମ୍ରେ ଥିଲେ, ରୁମ୍ରେ ଶୋଇଥିଲେ। ତାପରେ ଆଉ ଆମେ ଜାଣିନୁ। ତାପରେ ସେ କ'ଣ କେତେବେଳେ ସେ 9ଟା କେତେରେ ତାଙ୍କୁ କଲ୍ କରିଥିଲେ, 9ଟା କେତେବେଳେ କଲ୍ କରିଥିଲେ, ସେ ଯିଏ ମିସିଂ ଅଛନ୍ତି ସେ କଲ୍ କରିଥିଲେ କି ଭାଇ ତୁମେ ଗଲଣି? ସେ କହିଲେ ହଁ ଆମେ ପଳେଇ ଆସିଲୁଣି। ତାଙ୍କ ପ୍ୟାରେଣ୍ଟସ୍ ଯେତେବେଳେ ଆସିଲେ, ତାଙ୍କ ରୁମ୍ ଆମେ ଖୋଲିଲୁ, ତାଙ୍କ ପ୍ୟାରେଣ୍ଟସ୍ଙ୍କ ଉପସ୍ଥିତିରେ ଆମେ ରୁମ୍ ଖୋଲିଲୁ। ରୁମ୍ ଖୋଲିଲା ପରେ ତାଙ୍କ କବୋର୍ଡ଼ରେ ତାଙ୍କ ପ୍ୟାରେଣ୍ଟସ୍ କହିଲେ କବୋର୍ଡ଼ ଖୋଲିବା ପାଇଁ। ତ କବୋର୍ଡ଼ରେ ଆମେ ଚାବି ଭାଙ୍ଗିନୁ, ତାଙ୍କ ନଟ୍ ଗୁଡ଼ା ଖୋଲିକି ଆମେ କବୋର୍ଡ଼ ଖୋଲିଲୁ। କବୋର୍ଡ଼ ଖୋଲିଲା ପରେ ତାଙ୍କ ପ୍ୟାରେଣ୍ଟସ୍ ନିଜେ ଦେଖିଲେ କି ତାର କିଛି ଜାମା, ଡେଲି ୟୁଜ୍ କିଛି ପୋଷାକ ସେ କି ବ୍ୟାଗ୍ରେ ନେଇକି ଯାଇଛନ୍ତି, ଆଉ ଫୋନ୍ଟାକୁ ଚାର୍ଜରଟାକୁ ରଖିଦେଇକି ଯାଇଛନ୍ତି କବୋର୍ଡ଼ରେ। ବାହାରକୁ ଯାଆନ୍ତି, ଆମର ଯେଉଁ ସିକ୍ୟୁରିଟି ଯେଉଁ ଅଛନ୍ତି ସିଏ ହେଉଛନ୍ତି ରାତିରେ ରାତି ସାରା ରୁହନ୍ତି ଏଠି, ରାତି ସାରା ରୁହନ୍ତି। ରାତି 10ଟାରେ ଆମର, ରାତି 10ଟା ପରେ ସବୁ ପିଲା ପଳେଇ ଆସନ୍ତି। 10:30 ପରେ ଆମର ଗେଟ୍ ଚାପ ପଡ଼ିଯାଏ।
ଆଚ୍ଛା।
ଆଜି ସାର୍ 6:30 ବେଳେ ତା ମା କତିକି କେବଳ ଫୋନ୍ କରିକି କହିଲା କି ମୁଁ ପ୍ରିପେୟାର ହେଇଗଲିଣି, ମାନେ ଗାଧୁଆ ପାଧୁଆ ସାରି ସାରିଛି। ଆଉ ସିଏ କେବେ ଏତେ ଜଲ୍ଦି ଉଠେ ନା, ଆଜି କେମିତି ଜଲ୍ଦି ଉଠିକି ସେ ଏଇ କଥାଟା କହିଥିଲା। କହିଥିଲା ପରେ ଆମେ ଏତେ ଗୁରୁତ୍ୱ ଦେଲୁନି, ତାର କଲେଜ ଯିବ ଖାଇ ପିଇକି ଆଉ। ଆଉ କଲେଜ ଆସିଲା ପରେ ସେ କଣ୍ଟିନ୍ୟୁ ଫୋନ୍ କରେ କି ମୁଁ ଟ୍ୟୁସନ୍ ଆସିନି, କଲେଜରୁ ଆସିନି, ଖାଇବାକୁ ଯିବି ହଷ୍ଟେଲରେ। ସେ କଣ୍ଟିନ୍ୟୁ କରେ, କିନ୍ତୁ ଆଜି ଆଉ ସାର୍ ତା ସହିତ କଥାବାର୍ତ୍ତା ହେଇନି। 2ଟା ପରେ ଯେତେବେଳେ ମୁଁ କଲ୍ କଲାବେଳକୁ ତାର ଫୋନ୍ରେ ଘଣ୍ଟି ବାଜୁଥିଲା ଆଉ ଫୋନ୍ ସେ ଉଠାଉନଥିଲା। ତାପରଠାରୁ ତ ଆମେ ଚଲେଇଛୁ ସାର୍, ବୁଝାବୁଝି କରୁଛୁ, ଭଲ ମନ୍ଦ କରୁଛୁ। ଏତେ ଆସିକି ଦେଖିଲା ବେଳକୁ ତା ରୁମ୍ରେ ତା ଫୋନ୍ଟା ଥୁଆ ହେଇଥିଲା। ତା ପାସୱାର୍ଡ଼ ସେ କ'ଣ ପକେଇଛି ଆମେ ଜାଣିନୁ। ତେଣୁକରି ମୋବାଇଲଟା ତ ମୋ ପାଖରେ ଏଇ ସାଥ ଅଛି। ପୁଅ ସେମିତି ନୁହଁ, ସେ କେବେ କୁଆଡ଼େ ଯାଇନାହିଁ, ଛୋଟ ପିଲାଟା। ମୁଁ ତାକୁ ଏଇ ଜଷ୍ଟ ଆଣିକି ଏଇ ଯାଜପୁରରେ ହିଁ ଆଡ଼ମିସନ୍ କରାଇଥିଲି, ଯିବା ଆସିବା କରେ, ସେ ଘରକୁ ଛୁଟି ହେଲେ ଯାଏ। ଆଜି ତା ସାଙ୍ଗସାଥି ସବୁ ପିଲାଙ୍କୁ କହିଲା ବେଳକୁ ସେମାନେ କହୁଥିଲେ ନା ସେ ଆଜି କଲେଜ ଯାଇନି ଆଉ ଟ୍ୟୁସନ୍ ବି ଯାଇନି।
ଦିବ୍ୟଲୋଚନ ସିଂ। ଆମର 306 ପିଲା ରହୁଛନ୍ତି। ମୁଁ ଯାହା ତା ସାଙ୍ଗମାନଙ୍କ ସେ ରୁମମେଟ୍ଠୁ ବୁଝିଲି, ସିଏ ଦିନ 9:30ରେ ଯାଇଛି, ସକାଳ 9:30ରେ। କାଲି ରାତିରେ ମିଲ୍ ଖାଇଥିଲା। ଆଉ ଏବେ ତ 9ଟା ପାଖାପାଖି ହେଲାଣି। ଆମର ରାତି 10ଟା ଭିତରେ ଗେଟ୍ ଖୋଲା ରହେ। ବୋଧେ ମୁଁ ଭାବୁଛି 10ଟା ସୁଦ୍ଧା ପଳେଇ ଆସିପାରେ। ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ପଳେଇ ଆସୁ। ସନ୍ଧ୍ୟାରେ ତାଙ୍କ ଗାର୍ଡ଼ିଆନ୍ ଆସିଲେ। ତାଙ୍କ ଗାର୍ଡ଼ିଆନ୍ ଆସିବାରୁ ସନ୍ଧ୍ୟାରେ ସେ କହିଲେ, ଆଜ୍ଞା ପୁଅ କାହିଁ ମୋବାଇଲ ଫୋନ୍ ଉଠାଉନି। ସେଇଠୁ ତାପରେ ତାଙ୍କ ଗାର୍ଡ଼ିଆନ୍ ରୁମ୍ ଚାବି ନେଲେ, ନେଇକି ଚାବି ଖୋଲିଲେ, ଖୋଲିକି କବୋର୍ଡ଼ରୁ ମୋବାଇଲ କାଢ଼ିଲେ ଆଉ ମୋବାଇଲଟା ସୁଇଚ୍ ଅଫ୍ ଥିଲା। ତାଙ୍କ ଗାର୍ଡ଼ିଆନ୍ ନେଇଛନ୍ତି ମୋବାଇଲ। ମୋବାଇଲରୁ କଲ୍ ରେକର୍ଡ଼ିଂରୁ ଯଦି କଲ୍ ଫଲ୍ ଦେଖିଲେ ଜଣାପଡ଼ିବ କେଉଁ ସାଙ୍ଗ ଘରକୁ ଯାଇଥିବ କି କୁଆଡ଼େ ଯାଇଥିବ। ଏ ତ ସକାଳ 9ରୁ ଏବେ ହେଇ ରାତି 9 ବାଜିଗଲାଣି, 12 ଘଣ୍ଟା ହେଇଗଲାଣି।
ଅଭିଯୋଗ ପରେ ଯାଜପୁର ପୋଲିସ ଛାତ୍ର ନିବାସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।